ଏମିତି ହେଲେ ତ ବିଜାର କଥା, ଚପଲ ପିନ୍ଧିଗଲେ ଚପଲ ପାଇଁ ଟିକଟ।
तू बेबी पहले जा।
ହ୍ୟାଲୋ ଗାଇସ୍, welcome to ମୋର ନ୍ୟୁ ବ୍ଲଗ୍। ତ ମୁଁ ଆଜି ଖାଲିରେ ଥିଲି, ତ ମୁଁ କୁଆଡ଼େ ବୁଲିଯିବି ଭାବୁଛି। ଆଉ ଜଣେ ବୁଲିଗଲେ ଭଲ ଲାଗିବନି, ତ ମୁଁ କିଷାନକୁ ଡାକିବି। ମୋର ସାଙ୍ଗ ଅଛି ଜଣେ, କଲେଜର ହଷ୍ଟେଲ ଅଛି ସେ। ତ ହଷ୍ଟେଲ ତାଙ୍କର କଲେଜ ଭିତରେ ଅଛି। ତ ଏବେ ମୁଁ ତାକୁ ଆଣିଯିବି, ତାପରେ ଆମେ ଯିବୁ କୁଆଡ଼େ ଗୋଟେ ବୁଲି। ତ ଦେଖିବା ଚାଲ କୁଆଡ଼େ ଯିବୁ। ଆମେ ଭାବୁଛୁ କଟକ ନହେଲେ କୁଆଡ଼େ ଯିବୁ ଦେଖିବୁ, ତାପରେ ଗୋଟେ ଭଲ ଜାଗାକୁ ବୁଲିକି ଆସିବୁ। ତ ଚାଲ ଯିବା ସିଆଡ଼େ, ତାପରେ ବୁଲିକି ଆସିବା। କ'ଣ କରୁଥିଲୁ? ଚାଲ ଚାଲ ଚାଲ। ତ ଗାଇସ୍, ମୁଁ କିଷାନକୁ ଆଣି ଆସିଲି। ଏବେ କିଷାନ ହଷ୍ଟେଲରୁ ଆସିଲା। ହଷ୍ଟେଲରେ ମୋତେ କହୁଥିଲା, ମୋତେ ବୁଲେଇ ନଉନୁ, ବୁଲେଇ ନଉନୁ। ତାପରେ ମୁଁ ମନା କରିଦେଲେ। କହୁଥିଲା କ'ଣ ଗାଁ ପିଲା ଏମିତିଆ କରେ। ଆଉ ଥରେ ଡାଇଲଗ୍ ମାର। ତ ଏବେ ଆମେ ଯିବୁ ୟା ସହିତ କଟକ ଯିବୁ ଭାବୁଛୁ। ଏଇଠୁ 25 କି 30 କିଲୋମିଟର ହେଉଛି। ଆଜି ଗାଁ ପିଲା ବୁଲେଇ ନେବ, ଦେଖ ହସୁଛି ସାଲେ। ତ ଚାଲ ଯିବା ଜଲ୍ଦି କଟକ, ତାପରେ ଆସିବା। ତୁ ସେଟା ପିନ୍ଧେ, ମୋତେ ଅନକମ୍ଫର୍ଟେବୁଲ୍ ଟିକେ ଲାଗୁଛି ସେଟା। ତ ଗାଇସ୍, ଏବେ ଆମେ କଟକ ପହଞ୍ଚିଲୁ। ଏବେ କୁଆଡ଼େ ଯିବୁ ଡିସାଇଡ଼୍ କରୁଛୁ। ଜାଗା କିଛି ଜାଣିନୁ, କୁଆଡ଼େ ଯିବୁ ବୋଲି ଭାବୁଛୁ। ଏବେ କହ କୁଆଡ଼େ ଯିବା?
ରେଭେନ୍ସା।
ହଁ।
ରେଭେନ୍ସା।
ବାଟ କୁଆଡ଼େ ହବ?
ତୁ ହିଁ ଜାଣିଥିବୁ।
क्या बात कर रहे हैं? ତ ଗାଇସ୍, ଏବେ ଆମେ ଆସିଲୁ ବାରବାଟୀ ଫୋର୍ଟକୁ, ମାନେ ବାରବାଟୀ ଦୁର୍ଗଟା। ଏ ଆଗ କାଳରେ କ'ଣ ଚାଲିଥିଲା ଜଣା ନାହିଁ ଆମକୁ। ଭିତରେ ବୁଲିଯିବୁ, ତାପରେ ଆସିବୁ ଏବେ। ତ ଗାଇସ୍, ଏବେ ଆମେ ଏଇ ଜାଗାକୁ ବୁଲି ଆସିଲୁ। ଏ ଜାଗାର ନାମ କ'ଣ ଜାଣିନୁ ଆମେ। ଗୋଟେ ପଛପଟେ ମସଜିଦ୍ ଅଛି। ତ ଏପଟେ ପୁରା ଏମିତି ଜାଗା ଅଛି, ଆଉ ଏପଟେ ମସଜିଦରେ ଅଛି ଏଠି। ତ ଚାଲ ଯିବା, ତାପରେ ଆସିବା। ଇଏ କ'ଣ ବିଜି ରହିଲା। ତାର ସାଙ୍ଗ ଗୋଟେ କଟକରେ ଅଛି, ତାକୁ କଲ୍ କରି ହଏ ରୁକ ଯା ରା ସାବାର କର। ତ ଆସ, ଏବେ ଏଠି ବୁଲିଯିବା, ତାପରେ ଦେଖିବା ଆସିବା। ତ ଅପରେଟିଂ ସିଷ୍ଟମ୍ ଚାଲିଛି ଆର। ସେ ଡିସପ୍ଲେରେ ଦେଖାଯାଉନି କି? ହଁ, ଦେଖାଯାଉଛି ନା? ତ ଚାଲ, କ୍ୟାମେରାମ୍ୟାନ୍ ଭଳିଆ ଦେଖାଯାଉଛି ପୁରା। କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଏବେ ଉପରକୁ ଯିବୁ, ସେ ଫଟୋ ଉପରକୁ ଯାଇକି ଫଟୋ କାଢ଼ିବୁ। ସେଠି ଏପଟେ ସବୁ କାମ ଚାଲିଛି, ଦେଖି ହଁ ପଡ଼ିଯିବୁ ଯଦି ବିଜାର କଥା ହେଇଯିବ। ତ ଏବେ ଏଠି ଫଟୋ କାଢ଼ିବୁ, ତାପରେ ଯିବୁ। ଏବେ ଏପଟେ କ୍ଲିୟର ଆସିବନି, ମୁଁ ସେପଟେ ଯିବି ଗଲେ କ୍ଲିୟର ଆସିବ। ଖରା ହେଉଛି ନା ଏପଟେ।
ਕੁੜੀ ਤੂੰ ਲੱਗਦੀ ਹੈ ਫਰਾਟਾ।
ସେପଟେ ସେଟା ଷ୍ଟାଡ଼ିୟମ୍ ଅଛି, ବାରବାଟୀ ଷ୍ଟାଡ଼ିୟମ୍ ଅଛି ସେପଟେ। ଆଉ ଏପଟେ ବି ସେ ବାରବାଟୀ ଷ୍ଟାଡ଼ିୟମ୍ ଅଛି ଏପଟେ ଦେଖାଯାଉଛି।
ବାରବାଟୀ ଅଛି।
ଏରିଆଟା ପୁରା ବାରବାଟୀ ଷ୍ଟାଡ଼ିୟମ୍ ହେଇଥିବ ପୁରା। ତାପରେ ଭିତରେ ସବୁ ପାର୍କ ଅଛି ଏଠି। ତ ସେପଟେ ମସଜିଦ୍ ଅଛି। ଏବେ ସେପଟେ ଟିକେ ବୁଲିକି ଯିବୁ, ତାପରେ ଆସିବୁ। ଏପଟେ ପଟ୍ ଅଛି ନା ଏଟା। ତ ବ୍ୟାଗ୍ ଏପଟେ ଆମେ ରଖିଥିଲୁ। ହେଲମେଟ୍।
क्या यार, मुझे हेलमेट पहना है।
ବ୍ୟାଗ୍ ଧରନୁ। ସେପଟେ ତଳକୁ ଯିବା କି? ରାସ୍ତା କପଟେ ଅଛି ସେପଟେ। ତ ଚାଲ, ଦେଖିକି କାଁ ପଡ଼ିଯିବୁ ଯଦି ବିଜାର କଥା ହେଇଯିବ ଗୋଟେ। ଆରେ ଜଲ୍ଦି ଆ।
हाँ भाई, सुन ना, सामान लेके पहुंच।
क्या बिजी चल रहा है यहाँ पे।
अरे लड़के लोग घुस गए हैं, बंदे लोग को कॉल कर।
कॉल करो तुम लोग।
तू बेबी पहले जा।
ତ ଗାଇସ୍, ଏବେ କିଷାନ ସାଙ୍ଗ ଗୋଟେ ଆସିଲା, ଏଠି କଟକରେ ପଢ଼ୁଛନ୍ତି ଆଗେ। କୁଆଡ଼େ ପଢ଼ୁଛ? ରେଭେନ୍ସା କଲେଜରେ। ଆରେ ଲାଜ କଣ? ତ ଭାଇ, ସେବେ ଏଠି ବୁଲାବୁଲି ସରିଲା, ଏବେ ଭାବୁଛୁ ମ୍ୟୁଜିୟମ୍ ଯିବୁ। ସେ ମ୍ୟୁଜିୟମ୍ରେ କ'ଣ ଥିବ ପୁରା। ତ ଚାଲ ସିଆଡ଼େ ଯିବା, ତାପରେ ଦେଖିବା। ତ ଏବେ ଚାଲ ସିଆଡ଼େ କୁଆଡ଼େ ଯିବା କହିଲୁ? ହଁ, ଏବେ ମ୍ୟୁଜିୟମ୍ ଯିବା, ତ ଚାଲ ଯିବା। ତ ଗାଇସ୍, ଆମେ ଏଇ ମ୍ୟୁଜିୟମ୍କୁ ଆସିଲୁ। ଏ ମ୍ୟୁଜିୟମ୍ ଯିବୁ ଏବେ ଭିତରକୁ, ତାପରେ ଦେଖିବୁ। ତା ଏଇଠି ଟିକେ ଫଟୋ ଦୁଇ ତିନିଟା କାଢ଼ିବୁ, ତାପରେ ଯିବୁ। ତ ଏଟା ବି ମାନେ ଏମିତି ବଢ଼ିଆ ଜାଗାଟା। ସେପଟେ ଘର ଯାକ ଅଛି ବୋଧେ ସେଇଟା। ସେଠି କିଏ ରହୁଛନ୍ତି ପରା ନାଇଁ କି? ଡଙ୍ଗା ଯାକ ବି ଅଛି ସେପଟେ। ସେମିତି ବୋଟିଂ ଫୋଟିଂ ଥିଲେ ବଢ଼ିଆ ହେଇଥାନ୍ତା ଏଇଠି। କିଛି ସମୟ ରହିବୁ, ତାପରେ ଯିବୁ ଆଉ ଥରେ। ଯିବା ମ୍ୟୁଜିୟମ୍ ଯିବା, ଚାଲ।
ମ୍ୟୁଜିୟମ୍।
ଭାଇ, ସେ ଜାଗାକୁ ଆମେ ବୁଲି ଆସିଥିଲୁ। ଏ ଜାଗାର ନାମ କ'ଣ କହିଲ ଯେ? ଜବ୍ରା ପାର୍କ କହୁଛନ୍ତି ଏଇ ଜାଗାକୁ। ସବୁ ଡଙ୍ଗା ଫଙ୍ଗା ଅଛି ଏଇଠି, କିନ୍ତୁ ବୁଲିବା ପାଇଁ ଆଲାଉ ନାହିଁ ଏପଟେ। ତ ଏପଟେ ବୁଲିଲୁ ଏବେ।
ତାପରେ ୟା ପରେ ଏଇ ସାମ୍ନାରେ ଏକା ମ୍ୟୁଜିୟମଟା ଅଛି, ସେ ମ୍ୟୁଜିୟମକୁ ଯିବୁ ଏବେ। ତ ଚାଲ, ତ ମ୍ୟୁଜିୟମ ଏପଟେ ସାମ୍ନାରେ ଅଛି। ଏପଟେ ବାଇକ୍ ଏଠି ରହିଲେ ଚଳିବ ନା ସେପଟେ? ତ ଗାଇସ୍, ଏବେ ଆମେ ଆସିଲୁ ଏଇ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, କଟକ। ଚାଲ, ଆଗ ଏଣ୍ଟ୍ରି କର, ତାପରେ ଫଟୋ କାଟିବ। ଚାଲ, ଏବେ ଟିକଟ କାଟିବୁ, ତାପରେ ଯିବୁ। ତ ଆମେ ଭାବିଲୁ ଏବେ ଆକ୍ୱାରିୟମ୍ ଯିବୁ ଗୋଟେ। ଆକ୍ୱାରିୟମ୍ ପାଇଁ 50 ଟଙ୍କା ଲାଗି ପର ମଣିଷ ହେବ। ତ ଟିକଟ କରିବୁ ଏବେ, ତାପରେ ଯିବୁ।
ଭିଡ଼ିଓ କଲେ 100 ଟଙ୍କା ପଡ଼ିବ।
ସତ ନା କ'ଣ? ଏମିତି ହେଲେ ବିଜାର କଥା ହେଇଗଲା। କ୍ୟାମେରା ନେବ ଯଦି 10 ଟଙ୍କା ଏକ୍ସଟ୍ରା, ଆଉ ଭିଡ଼ିଓ ନେବ କହିଲେ ଆଉ 100 ଟଙ୍କା ଏକ୍ସଟ୍ରା। ଏମିତି ହେଲେ ତ ବିଜାର କଥା। ଚପଲ ପିନ୍ଧିଗଲେ ଚପଲ ପାଇଁ ଟିକଟ।
ଭିଡିଓ କରିପାରିବେ?
ଫଟୋ କାଢ଼ିଲେ ତ ସାୱାର ଫୋନ୍। ତ ଗାଇସ୍, ସେଇ ମାଛ ପୁରା ମସ୍ତିରେ ଅଛନ୍ତି। ଆମକୁ କହିଲେ କି ଯଦି ରେକର୍ଡ଼ କରିବ ଯଦି 100 ଟଙ୍କା ଏକ୍ସଟ୍ରା ଲାଗିବ, ୟୁଟ୍ୟୁବରେ ପକାଇବାକୁ ଆଉ ଟିକେ ଏକ୍ସଟ୍ରା ଲାଗିବ। ତ ଏବେ ଆମେ ଏଠି ଲୁଚିକି ରେକର୍ଡ଼ କରୁଛୁ ଯଦି। ୱାଓ। ତ ଗାଇସ୍, ସେଟା ପଥରରେ ମାଛ ଅଛନ୍ତି। ଏଟା ପଳେଇଲା ଭିତରକୁ। Black fish, white fish. 3D, 3D। ତ ଗାଇସ୍, ଭିତରେ ବି ବୁଲି ଆସିଲୁ। ସେଟା ଟାଇଟାନିକ୍ ନା କ'ଣ ଏଟା ୟାର ନାମ ବୋଧେ? ହଁ, ଟାଇଟାନିକ୍। ତାଙ୍କର ଲଭ୍ ଷ୍ଟୋରି ଚାଲିଛି, ଆଉ ଥରେ ବୁଡ଼ିଯିବ ଏଟା ଦେଖିକି। ତ ଗାଇସ୍, ସେପଟେ ଡଙ୍ଗା ଅଛି, ଏପଟେ ମ୍ୟୁଜିୟମଟା ଅଛି। ତାପରେ ଆମର ଶତ୍ରୁମାନେ ଯଦି ଲଢ଼ିବା ପାଇଁ ଅଛି, ଏପଟେ ତପ ଅଛି, ଆଉ ଏପଟେ ଗୋଟେ ତପ ଅଛି। ଦେଖୁଛୁ ନା, ଏଠି କ'ଣ ଅଛି ପୁରା? ଆରେ, ଆଉଟସାଇଡ୍ ଆକ୍ୱାରିୟମ୍। ଏପଟେ ମାଛ ଅଛନ୍ତି, ଦେଖୁଛ କି ନା? ଏଇଟା କେଉଁ ଜାଗାରେ ଫୋକସ୍ କରୁଛନ୍ତି ତାଙ୍କୁ ଟିକେ ଦେଖ। ସେ କଣାରେ ପଶିକି ସେପଟେ ଫୋକସ୍ ହେଇକି ଯାଉଛି ତା ପାଖକୁ। ବାহ। ତ ଗାଇସ୍, ସେପଟେ ସବୁ ଡଙ୍ଗା ଯାକ ଅଛି। ଏଠି ଯଦି ଯେ ସମୁଦ୍ରରେ ଯାଇକି ମାଛ ଧରିବା ପାଇଁ ଚାହୁଁଛ ଯଦି ଏଠି ଯାଇକି କିଣିକି ନେଇପାର। ଏଠି ମୁଁ ଡଙ୍ଗା ଯାକ କେମିତି କ'ଣ ସିଷ୍ଟମ୍ ଆର। ତ ଏପଟେ ଘର ଘର ଟାଇପ୍ର ଡଙ୍ଗା ଅଛି, ଫିଲ୍ମ ସୁଟ୍ କରିବା ପାଇଁ ଭଲ ଲାଗିବ ଏଇଟା। ଏଇଟା ଖାଲି ଶୋ ପାଇଁ ରଖାହେଇଛି, ମୁଁ ତୁମକୁ ବିକିବା ପାଇଁ ମିଛ କଥା କହିଦେଲି। ସେ ଏପଟେ ସିଙ୍ଗଲ ଲୋକ ପାଇଁ ମଧ୍ୟ ଡଙ୍ଗା ଅଛି ଏଇଟା। ଆଉ ସେଟା ବାହୁବଲି ଟାଇପ୍ର ଡଙ୍ଗା, ଆଉ ସେଟା ଗୋଟେ କାଠ ଡଙ୍ଗା ଏଇଟେ, ତଳମୂଳ ନାହିଁ କିଛି, ହକି ଷ୍ଟିକ୍ ଡଙ୍ଗା। ଆରେ ବାহ, ପୁରୁଣା କାଳର ଗାଡ଼ି ଯାକ ବୋଧେ ଏଟା କାଠରେ ଚାଲିଥିଲା ଯୋଉଠି। ଏଟା ସବୁ ଆର୍ଟ କରାହେଇଛି ସବୁ। କ୍ୟାପ୍ଟେନ୍ ଅଫ୍ the ସିପ୍, ଏଇଟା ସିପ୍, ଏଇ ସିପ୍ର କ୍ୟାପ୍ଟେନ୍ ବୋଧେ ଇଏ। ଏଇଟା ସବମରିନ୍, ଏକ ଯୁଦ୍ଧ ଜାହାଜ। ଏଇଟା ହେଉଛି ତପ ମରିନ୍ ମାନେ ଗାଁ ଟିକେ ଏପଟେ ସେଲିବ୍ରେସନ୍ ଚାଲିଛି ଆଙ୍କର ସବୁ। ପୁରା ଯୁଦ୍ଧ ଫ୍ୟାକ୍ଟ୍ରିଟା ଲାଗୁଛି ଏଠି, ପୁରା ପ୍ରିପେୟାର କରୁଛନ୍ତି ଯୁଦ୍ଧ ପାଇଁ। ହଠାତ୍ ଦେଖିଲେ ଏମାନେ ପୁରା ଲୋକମାନେ ଇଏ କଲା ଭଳିଆ ଲାଗୁଛନ୍ତି। ଏ ଯାକ ତାଙ୍କେ ଆଙ୍କେ ପୁରା 3Dରେ ଅଛି ନା ପୁରା। ତ ହଠାତ୍ ଦେଖିଲେ ପୁରା ସେମିତି ଲାଗୁଛି ପୁରା। କୁଛ ତ ବୋଲ। ଆଧୁନିକ ନାହିଁ, ପୁରାତନ ସିପ୍। ତ ଏମିତି କିଛି କାମ ଚାଲିଥିଲା। ତାଙ୍କେ କାମ କରି ସରିଲା ପରେ ମାଛ ଧରିବା ପାଇଁ ଯିବେ। ତ ଚାଲିଛି ଏବେ କାମ ଏଇଠି। ତ ପୁରା ହଠାତ୍ ଦେଖିଲେ ଏମାନେ ଲୋକମାନଙ୍କ ଭଳିଆ ଦେଖାଯାଉଛନ୍ତି, ପୁରା ମାନେ ଅରିଜିନାଲ ଲୋକ ଭଳିଆ। अरे, क्या कर रहे? वाह, कैमरामैन क्या पॉज दिया है। ଏପଟେ ଏମିତି ବାଲିରୁ ନେଇକି ଯାଇ ସେମିତି ବନେଇବେ, ତାପରେ ଆଉ ପୁରା ଏମିତି ଏଇ ଟାଇପ୍ର ଏପଟେ ବନଉଥିଲେ। ଏପଟେ ଅଧା ସରିଲେଣି। ତ ଆମେ ଏମିତି ସିକ୍ୱେନ୍ସରେ ବନାଇଛୁ ବୋଧେ। ଏପଟେ ପୁରା ଅଧା ସରିଲେଣି, ତାପରେ ପୁରା କମ୍ପ୍ଲିଟ୍ କରିଦେଲେ ଏପଟେ। क्या पॉज दे दिया मैंने! नहीं, ହେଲମେଟ୍ ମାଗ, ପଳେଇବା। ତ ଗାଇସ୍, ଏବେ ବୁଲିକି ପଳେଇ ଆସିଲୁ ବାହାରକୁ। ଆଉ ଏବେ ହେଲମେଟ୍ ଧରିବୁ, ତାପରେ ସିଧା ପଳେଇବୁ ଭୁବନେଶ୍ୱର। ଚାଲ ଜଲ୍ଦି। ଯେ ଭିତରେ ବୁଲିକି ପଳେଇ ଆସିଲୁ। ଏବେ ତାଙ୍କେ ପଳେଇବେ ତାଙ୍କ ହଷ୍ଟେଲକୁ, ନହେଲେ ତାଙ୍କ ରୁମ୍କୁ ପଳେଇବେ। ତାକୁ ଛାଡ଼ିକି ଆମେ ସିଧା ଭୁବନେଶ୍ୱର ପଳେଇବୁ। ଏଠୁ ଆଉ 25 ନହେଲେ 30 କିଲୋମିଟର ହେଉଛି ଭୁବନେଶ୍ୱର। ତ ଏବେ ଛାଡ଼ିଯିବୁ ଏବେ ଆମେ। ହଁ, ଜଲ୍ଦି ସିନେମାଟିକ୍ ଟିକେ ହେଲମେଟ୍। ଆମେ ସେତେବେଳେ ଏକା ଏଠୁ ଆସିଥିଲେ ଭଲ ହେଇଥାନ୍ତା, ନାଇଁ? ବୋଟିଂ କରିଥାନ୍ତେ। ଯାହା ବି ହଉ, ବୋଟିଂ ତ ହେଉଛି ନା। ତ ଆମେ ସେ ମ୍ୟୁଜିୟମକୁ ନ ଯାଇକି ଏଠୁ ଆସିଲେ ଆହୁରି ଭଲ ହେଇଥାନ୍ତା। ସେଠି ଆହୁରି ଭିଡ଼ିଓ ବନେଇବା ପାଇଁ ଦେଲେନି ନା। ତ ଆଉ ଥରେ କେବେ ଏଇଠୁ ଆସିକି ବୋଟିଂ କରିବାକୁ ପଡ଼ିବ, କହିଲେ ଭଲ ଲାଗିବ ଟିକେ। ତ ଚାଲ, ଏବେ ପଳେଇବୁ। ଏବେ ସିଧା ଆମେ ଭୁବନେଶ୍ୱର ପଳେଇବୁ, ଆକୁ ଛାଡ଼ି ଦେଇକି ପଳେଇବୁ। ଦିନ ବେଳା ଦେଖାଯାଉଛି, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, 5ଟା 6ଟା ହେଇଯାଇଥିବ। ତ ଗାଇସ୍, ଏବେ କଟକରେ ବି ବୁଲି ସରିଲା। ଏଇଠୁକୁ ଆସିଥିଲୁ, ଏବେ ଆମେ ଏଠି ବୁଲିଦେଲୁ, ତାପରେ ଏବେ ପଳେଇବୁ ସିଧା ଏଇ ସାଇଡ଼୍ ସାଇଡ଼୍ରେ ପଳେଇବୁ। ତ ଗାଇସ୍, ଏବେ ଆକୁ ବି ଛାଡ଼ିଦେଲୁ। ଏବେ ଆମେ ସିଧା ଭୁବନେଶ୍ୱର ପଳେଇବୁ। ଏବେ ଅନ୍ଧାର ବି ହେଇଗଲାଣି।
ତ ଚାଲ ଯିବା। ବ୍ରିଜ୍ କ୍ରସ୍ କଲା ପରେ ସିଧା ଭୁବନେଶ୍ୱର ଏନ୍ଏଚ୍ରେ ସିଧା ଭୁବନେଶ୍ୱର ପଳେଇବୁ। ଏଠୁ ଆଉ 25 କିଲୋମିଟର ଅଛି। 25 କିଲୋମିଟର ଗଲା ପରେ ଆକୁ ରାଜଧାନୀ କଲେଜରେ ଛାଡ଼ିଦେବି, ତାପରେ ଆସିବି। ମୁଁ ହଷ୍ଟେଲ ଛାଡ଼ିବି, ତାପରେ ଯିବି ଏବେ। ଖୁସି ଲାଗିଲାନି କିଷାନ?
ଆମ ଗାଁ ପିଲା ଏମିତି ଠକିବେ।
କ'ଣ ଠକିଲେ ତତେ ଆଉଥରେ?
ଠକୁଆ।
ସାର୍।
ଏମିତି ଏକା କାମ ଟିକେ ବୁଲେଇ ନେଇ ଚାଲିଲେ।
ଯାଉଛି ହେଲା, ଗୁଡ୍ ନାଇଟ୍। ତ ଗାଇସ୍, ମୁଁ ରୁମ୍କୁ ପହଞ୍ଚିଲି ଏବେ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.